ହତ୍ୟା ମାମଲାରେ ବଡ଼ ଅପଡେଟ୍। ନବ ଦାସଙ୍କର ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବୟାନ ରେକର୍ଡ ଚାଲିଛି। ଉଭୟ ଭାଇ ବିଶାଳ ଦାସ ଏବଂ ଦୀପାଳି ଦାସଙ୍କର ଚାଲିଛି ବୟାନ ରେକର୍ଡ। ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପିଙ୍କର ଉପସ୍ଥିତିରେ ବୟାନ ରେକର୍ଡ କରାଯାଉଛି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ, ଡିଏସ୍ପି ଦୀପ୍ତିମୟ ମଲ୍ଲିକଙ୍କର ଉପସ୍ଥିତିରେ ବୟାନ ରେକର୍ଡ ଚାଲିଛି। ଦୀପାଳି ଓ ବିଶାଳ ଦାସଙ୍କର ବୟାନ ରେକର୍ଡ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ସେମାନେ ଘରୁ ବୟାନ ରେକର୍ଡ କରିବା ପାଇଁ ଅନୁରୋଧ କରିଥିଲେ। ମାମଲାର କ୍ଲୋଜର ପୂର୍ବରୁ ଉଭୟଙ୍କର ମତ ଜାଣିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ନବ ଦାସଙ୍କର ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତରଫରୁ କ୍ଲୋଜର ପୂର୍ବରୁ, କ୍ଲୋଜର ନୋଟିସ୍ ପୂର୍ବରୁ जो ବୟାନ, जो ଷ୍ଟେଟମେଣ୍ଟ ବର୍ତ୍ତମାନ ନିଆଯିବା କଥା, ପୂର୍ବରୁ ନୋଟିସ୍ କରାଯାଇଥିଲା ବିଶାଳ ଦାସ ଏବଂ ଦୀପାଳି ଦାସକୁ କ୍ରାଇମବ୍ରାଞ୍ଚ ଅଫିସରେ ଆସି ସେମାନଙ୍କର ଷ୍ଟେଟମେଣ୍ଟ ରଖିବା ପାଇଁ। କିନ୍ତୁ ସେ ସମୟରେ ସେମାନେ ଉତ୍ତର ଦେଇଥିଲେ, କହିଥିଲେ କି ଘରେ ବୟାନ ରେକର୍ଡ କରାଯାଉ। ଏହାପରେ ବର୍ତ୍ତମାନ ଆଜି ସିବିଆଇ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଘରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧା ସିଧା ଆମ ସହିତ ଜିତେନ୍ଦ୍ର ଦେବତା, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି, କ'ଣ ସୂଚନା ମିଳିପାରୁଛି? କେତେ ସମୟ ଇଏ ଚାଲିବ, ଷ୍ଟେଟମେଣ୍ଟ ନିଆଯିବ? କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ କେଉଁ କେଉଁ ବିଷୟରେ ଏ ଷ୍ଟେଟମେଣ୍ଟ ନେଉଥିବେ?
ଦେଖନ୍ତୁ ଉଦିତ, ଆଜି ସ୍ୱର୍ଗତ ନବକିଶୋର ଦାସଙ୍କର ବାସଭବନରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ତାଙ୍କର ବୟାନ ରେକର୍ଡ କରୁଛନ୍ତି। ଦୀପାଳି ଏବଂ ବିଶାଲଙ୍କ ସହିତ ତାଙ୍କର ପକ୍ଷ ରଖିବା ପାଇଁ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପଚରା ଉଚରା ଚାଲିଛି ଏପର୍ଯ୍ୟନ୍ତ ଏବଂ ଯାହା ଭିତରୁ ସୂଚନା ଆସୁଛି ଯେ ଏବେ ଦୀପାଳି ଦାସଙ୍କର ଯେଉଁ ବୟାନ ରହିଛି ତାହା ରେକର୍ଡ କରାଯାଇ ସାରିଛି ଏବଂ ଏବେ ବିଶାଳ ଦାସଙ୍କର ବୟାନ ରେକର୍ଡ କରାଯାଉଛି। ତ ଆମେ କହିପାରିବା ଯେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ପଚରା ଉଚରା ପ୍ରକ୍ରିୟା ରହିଛି ବହୁତ ଲମ୍ବା ସମୟ ଧରି ଚାଲିଛି ଏବଂ ସେଇ ଯେଉଁ ଲମ୍ବା ସମୟ ଭିତରେ କ'ଣ ସେମାନଙ୍କ ସହିତ ଆଲୋଚନା ହେଇଛି, କ'ଣ ପଚରା ଉଚରା ଚାଲିଛି, ତାହା ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତଥାପି ଆମେ ଯଦି କହିବା, ଦୀର୍ଘ 4 ଘଣ୍ଟାର ଯେଉଁ ପଚରା ଉଚରା ଯେଉଁ ସେସନ୍ ରହିଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ସଂଗ୍ରହ କରିଥିବ ସେମାନଙ୍କ ଠାରୁ ଏବଂ ବିଭିନ୍ନ ଦିଗକୁ ନେଇକରି ସେମାନଙ୍କ ସହିତ ଆଲୋଚନା କରିଥିବ, ବିଭିନ୍ନ ଦିଗକୁ ନେଇକରି ପଚରା ଉଚରା କରିଥିବ ଯେ ସେମାନଙ୍କ ମନ ଭିତରେ କିଛି ସନ୍ଦେହ ରହୁଛି କି। କାହିଁକିନା କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିସାରିଛି ଏବଂ ପାଖାପାଖି 29 ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇ ସାରିଲାଣି। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ କଥା ଉଠୁଛି, ସେ କୌଣସି ନା କୌଣସିଠାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଥିଲା ଏବଂ ବିଗତ ଦିନରେ ମଧ୍ୟ ଯାହା ବିରୋଧୀ ଆଲୋଚନା ସମାଲୋଚନା କରୁଥିଲେ ଯେ ସିବିଆଇ ତଦନ୍ତ କଲେ ସ୍ୱର୍ଗତ ନବକିଶୋର ଦାସଙ୍କର ଯେଉଁ ହତ୍ୟାକାଣ୍ଡ ହୋଇଛି ତାହାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ। କିନ୍ତୁ ଆଜି ଯାହା ନୂଆ ଅପଡେଟ୍ ରହିଛି ଯେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସିକିରି ସ୍ୱର୍ଗତ ନବକିଶୋର ଦାସଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ସେମାନଙ୍କର ପଚରା ଉଚରା ଜାରି ରହିଛି ଏବଂ ଯାହା ସୂଚନା ରହୁଛି ଯେ ଦୀପାଳି ଦାସଙ୍କୁ ତାଙ୍କର ପଚରା ଉଚରା ସାରି ସାରିଲେଣି ଏବଂ ବିଶାଳ ଦାସଙ୍କୁ ପଚରା ଉଚରା କରାଯାଉଛି। ଉଦିତ।
ନିହାତି ଭାବରେ ବର୍ତ୍ତମାନ ଏ ଅପଡେଟ୍ ସୂଚନା ଯାହା ଜିତେନ୍ଦ୍ର ଦେଉଛନ୍ତି କି ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଷ୍ଟେଟମେଣ୍ଟ ନେଉଛନ୍ତି ଏବଂ ଉଭୟ ବିଶାଳ ଦାସ ଏବଂ ଦୀପାଳି ଦାସଙ୍କର ଇଏ ଷ୍ଟେଟମେଣ୍ଟ ନିଆଯାଉଥିବା କଥା କୁହାଯାଉଛି। ଜିତେନ୍ଦ୍ର, କଥା ହେଉଛି କି ଯେଉଁ ସିବିଆଇ ତଦନ୍ତକୁ ନେଇ ଗୋଟେ ପ୍ରକାର ଆଲୋଚନା ଚାଲିଥିଲା, ଏ ବାବଦରେ ମଧ୍ୟ ବା ସେଇ ଆଙ୍ଗଲକୁ ନେଇ କିଛି ପଚରା ଉଚରା କରାଯାଇପାରେ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାରେ ତଦନ୍ତ କଲା, ଏବେ ତଦନ୍ତର ଶେଷ ପର୍ଯ୍ୟାୟରେ ଆସି ଉପନୀତ ହୋଇଛି କ୍ରାଇମବ୍ରାଞ୍ଚର ଟିମ୍। ଏହି ସମୟରେ ନବ ଦାସଙ୍କର ପରିବାର ତରଫରୁ କିଛି ମାତ୍ରାରେ ତଦନ୍ତକୁ ନେଇକି ସନ୍ତୁଷ୍ଟ ନାହାନ୍ତି କି? ପରବର୍ତ୍ତୀ ସମୟରେ ସେମାନେ ସିବିଆଇ ଦ୍ୱାରା ଏହାର ତଦନ୍ତ କରିବାକୁ ଚାହିଁବେ କି? ଏଇ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଆଲୋଚନା କରାଯାଉଛି, ଏ ବାବଦରେ ମଧ୍ୟ ଆଜି କିଛି ଟିମ୍କୁ କହିପାରନ୍ତି କି?
ଦେଖନ୍ତୁ ଉଦିତ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ତଦନ୍ତ କରିକି ତାର ଚାର୍ଜସିଟ୍ ଦାଖଲ କରିସାରିଛି, କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଯାହା ସୂଚନା ଦେଉଥିଲି ଯେ ବିଜେପି ଏବଂ କଂଗ୍ରେସ ଉଭୟ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରି ଆସୁଥିଲେ ଏବଂ ତାଙ୍କ ପରିବାର କାହିଁକି ଚୁପ୍ ରହିଥିଲେ ବୋଲି ସମାଲୋଚନା କରାଯାଉଥିଲା। କିନ୍ତୁ କିଛି ଦିନ ପୂର୍ବେ ମାର୍ଚ୍ଚ 11 ତାରିଖରେ ଯେତେବେଳେ ସ୍ୱର୍ଗତ ନବକିଶୋର ଦାସଙ୍କ ପତ୍ନୀ ମିନତୀ ଦାସ ମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସମୟ ମାଗିଛନ୍ତି, ଭେଟ କରିବା ପାଇଁ ସମୟ ମାଗିଛନ୍ତି, ତ କୌଣସି ନା କୌଣସିଠାରେ ସିବିଆଇ ତଦନ୍ତକୁ ନେଇକରି ମଧ୍ୟ ଆଲୋଚନା ହୋଇଥାଏ।
ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ସେହି ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି ଆସି ତାଙ୍କ ଘରେ ପହଞ୍ଚିଛି ଏବଂ ତାଙ୍କର ଯେଉଁ ବୟାନ ରେକର୍ଡ କରୁଛି, ତ କୌଣସି ନା କୌଣସି ଜାଗାରେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ଯଦି ସନ୍ତୁଷ୍ଟ ନାହାନ୍ତି, ତାହେଲେ ସିବିଆଇ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରୁଥିଲେ। କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଉଭୟ ବିଶାଳ ଦାସ ଏବଂ ଦୀପାଳି ଦାସ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି। କିନ୍ତୁ ଯେତେବେଳେ ବିଜେପି ଏହାକୁ କହିଥିଲା କି ତାଙ୍କ ପରିବାର ପକ୍ଷରୁ କିଛି ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀ କିମ୍ବା ଲିଖିତ ଆକାରରେ ଜଣେଇଲେ ତେବେ ଯାଇକରି ସିବିଆଇ ତଦନ୍ତ କରାଯିବ। କିନ୍ତୁ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ବୟାନ ରେକର୍ଡ କରିବା ପାଇଁ ଆସିଛି ଏବଂ ସିବିଆଇ ତଦନ୍ତ କଥା ଉଠୁଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତାଙ୍କ ପରିବାର କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ହୁଏତ ସେଥିପାଇଁ ସିବିଆଇ ତଦନ୍ତ ପାଇଁ ସେମାନେ ଚିଠି କରିଛନ୍ତି। ଉଦିତ।
ତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଝାରସୁଗୁଡ଼ାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି, ବୟାନ ରେକର୍ଡ କରୁଛନ୍ତି ଉଭୟ ବିଶାଳ ଦାସ ଏବଂ ଦୀପାଳି ଦାସଙ୍କର। ପଞ୍ଚମଥର ବିଲୀନ ହେଲା ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ। ପୁରୀରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ଭୁବନେଶ୍ୱରରେ ଦେବେନ୍ଦ୍ରଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଦେବେନ୍ଦ୍ରଙ୍କ ମରଶରୀରକୁ ଶୋଭାଯାତ୍ରା ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ପରେ ନୀଳାଦ୍ରି ବିହାରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ରୁଦ୍ର ପାଣି, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। ଆଜି ବି ଗୃହରେ ଲାଗି ରହିପାରେ ଅଚଳାବସ୍ଥା। ସରଗରମ ହେବ ବିଧାନସଭା। ହୋ ହଲ୍ଲା ନାରାବାଜିରେ କମ୍ପିବ ଗୃହ। ଜିଦ୍ରେ ଅଚଳ କଂଗ୍ରେସ। ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ ଓ ତାରାଙ୍କ ଉପରୁ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,800 ଶିକ୍ଷକ ଶିକ୍ଷୟିତ୍ରୀ। ସ୍ୱଚ୍ଛତା ବଜାୟ ରଖିବା ସହ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଫୋକସ୍। ପୃଥିବୀ ଅଭିମୁଖେ ବାହାରିଲେ ସୁନିତା ୱିଲିୟମ୍ସ। ଅନଡକିଂ ପ୍ରକ୍ରିୟା ଶେଷ ପରେ ପ୍ରତ୍ୟାବର୍ତ୍ତନ ଜାରି। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ କ୍ୟାପସୁଲ। ଲୋକସଭାରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭ ସଫଳତାକୁ ନେଇ ୟୁନିଟ୍ ସରକାର ଏବଂ ସମସ୍ତ କର୍ମଯୋଗୀଙ୍କୁ ଜଣାଇଲେ ଅଭିନନ୍ଦନ। କହିଲେ, ଯିଏ ସାମର୍ଥ୍ୟକୁ ନେଇ ପ୍ରଶ୍ନ କରୁଥିଲେ ସେମାନଙ୍କୁ ମିଳିଲା ଉଚିତ ଜବାବ। ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ଗଠନ ହୋଇଛି ଟେକ୍ନିକାଲ ଟିମ୍। କେତେଦୂର କାର୍ଯ୍ୟକ୍ଷମ ହେବ ତାକୁ ନେଇ ଚାଲିଛି ତର୍ଜମା। ନନ୍ଦନକାନନ ରୋଡ ହେବ ତିନି ଥାକିଆ।